Morning students. ପୂର୍ବରୁ ଆମେ ପଢ଼ିଥିଲେ କମ୍ପ୍ୟୁଟର କିପରି ଅନ୍ କରାଯାଏ ଏବଂ କମ୍ପ୍ୟୁଟର କିପରି ବନ୍ଦ କରାଯାଏ, ତାହାର ବିଭିନ୍ନ ପ୍ରୋସେସ୍ ଗୁଡ଼ିକ ଆମେ ଦେଖିଥିଲେ। ତାପରେ ଆମେ ପରବର୍ତ୍ତୀ ପାଠ ପଢ଼ିଥିଲେ କମ୍ପ୍ୟୁଟରର ବିଭିନ୍ନ ଅଂଶର ବ୍ୟବହାର। ତ ତାହେଲେ ଆଜି ଆମେ ପଢ଼ିବା କମ୍ପ୍ୟୁଟର ମେମୋରି ବିଷୟରେ। କମ୍ପ୍ୟୁଟର ମେମୋରି ହେଉଛି ଆମର ହ୍ୟୁମାନ୍ ବ୍ରେନ୍ ଭଳି, ଯେଉଁଥିରେ ଆମେ ବିଭିନ୍ନ ତଥ୍ୟ ଏବଂ ସୂଚନା ଗୁଡ଼ିକୁ ଗଚ୍ଛିତ କରି ରଖିଥାଉ। ଠିକ୍ ସେହିପରି କମ୍ପ୍ୟୁଟର ମେମୋରି ମଧ୍ୟ ବିଭିନ୍ନ ତଥ୍ୟ ଏବଂ ସୂଚନାକୁ ଷ୍ଟୋର କରିକି ରଖିଥାଏ। ତ କମ୍ପ୍ୟୁଟର ମେମୋରି ହେଉଛି ଦୁଇ ପ୍ରକାରର, ଯାହା ହେଉଛି ପ୍ରଥମେ ପ୍ରାଥମିକ ମେମୋରି ଏବଂ ଦ୍ୱିତୀୟ ହେଉଛି ଦ୍ୱିତୀୟକ ମେମୋରି, ଯାହାକୁ ଆମେ ଇଂରାଜୀରେ ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି ବୋଲି କହିଥାଉ। ମେମୋରି, ପ୍ରାଥମିକ ମେମୋରି ହେଉଛି କମ୍ପ୍ୟୁଟରର ମୁଖ୍ୟ ମେମୋରି, ଯାହାକୁ ମେନ୍ ମେମୋରି କୁହାଯାଏ। ମେନ୍ ମେମୋରିରେ ଡାଟା ଗୁଡ଼ିକ ସେତେ ସମୟ ପର୍ଯ୍ୟନ୍ତ ଷ୍ଟୋର ହୋଇକି ରହେ, ଯେତେ ସମୟ ପର୍ଯ୍ୟନ୍ତ କମ୍ପ୍ୟୁଟରରେ ବିଦ୍ୟୁତ ସଂଯୋଗ ରହିଥିବ। ସେଥିପାଇଁ ଏହା ଏକ ଅସ୍ଥାୟୀ ମେମୋରି ବା ଟେମ୍ପୋରାରୀ ମେମୋରି। ବୁଝିହେଲା? କମ୍ପ୍ୟୁଟରର ପ୍ରାଇମେରୀ ମେମୋରି ହେଉଛି ମେନ୍ ମେମୋରି, ମୁଖ୍ୟ ମେମୋରି, ଏବଂ ଏହା ଏକ ଅସ୍ଥାୟୀ ମେମୋରି, ଯେଉଁ ମେମୋରିରେ ଡାଟା ଗୁଡ଼ିକ କେବଳ କମ୍ପ୍ୟୁଟରରେ ବିଦ୍ୟୁତ ସଂଯୋଗ ଥିବା ପର୍ଯ୍ୟନ୍ତ ଷ୍ଟୋର ହୋଇକି ରହିଥାଏ, ତାହାକୁ ପ୍ରାଇମେରୀ ମେମୋରି କୁହାଯାଏ। ଏବଂ ସେକେଣ୍ଡାରୀ ମେମୋରି ହେଉଛି ଏକ ସ୍ଥାୟୀ ମେମୋରି, ସ୍ଥାୟୀ ମେମୋରି ବା ପରମାନେଣ୍ଟ ମେମୋରି। ଏଥିରେ କମ୍ପ୍ୟୁଟର ବିଦ୍ୟୁତ ସଂଯୋଗ ନଥିଲେ ମଧ୍ୟ ଏହି ମେମୋରିରେ ଡାଟା ଗଚ୍ଛିତ ହୋଇକି ରହିପାରିବ। ତାହେଲେ ପ୍ରଥମେ ଆମେ ଜାଣିବା ପ୍ରାଇମେରୀ ମେମୋରି ବିଷୟରେ। ପ୍ରାଇମେରୀ ମେମୋରି ମୁଁ କହିଲି ଏଇଟା ହେଉଛି ଏକ ଟେମ୍ପୋରାରୀ ମେମୋରି, ଯେଉଁଥିରେ ଆମର ଡାଟା ଗୁଡ଼ିକ ଅସ୍ଥାୟୀ ଭାବରେ ଗଚ୍ଛିତ ହୋଇକି ରହିଥାଏ। ଏହା ଦୁଇ ପ୍ରକାରର। ପ୍ରଥମ ହେଲା ରାମ୍ ଓ ଦ୍ୱିତୀୟଟି ହେଲା ରୋମ୍। ରାମ୍ ହେଉଛି, ରାମ୍ର ପୁରା ନାମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ରୋମ୍ର ପୁରା ନାମ ହେଲା ରିଡ୍ ଅନଲି ମେମୋରି। ଜାଣିବା ରାମ୍ ବିଷୟରେ। ରାମ୍ର ପୁରା ନାମ ହେଉଛି random access memory. Random access memory ହେଉଛି କମ୍ପ୍ୟୁଟରର ଏକ ଅନ୍ତର୍ନିହିତ ମେମୋରି। ଅନ୍ତର୍ନିହିତ ମେମୋରି ମାନେ ଏହା ହେଉଛି କମ୍ପ୍ୟୁଟରର ଭିତରେ ଥିବା ମେମୋରି, ଯାହା କମ୍ପ୍ୟୁଟରରେ ବିଦ୍ୟୁତ ସଂଯୋଗ ହେବା ପର୍ଯ୍ୟନ୍ତ ଆମେ ତଥ୍ୟ ଗୁଡ଼ିକୁ ଗଚ୍ଛିତ କରି ରଖିପାରିବା। ଏହା ଦୁଇ ପ୍ରକାରର, ଗୋଟେ ହେଲା ଡି ରାମ୍ ଆଉ ଗୋଟେ ହେଲା ଏସ୍ ରାମ୍। ଡି ରାମ୍ର ପୁରା ନାମ ହେଉଛି dynamic random access memory, dynamic random access memory, ଏବଂ ଏସ୍ ରାମ୍ର ପୁରା ନାମ ହେଉଛି ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାହେଲେ ବୁଝିହେଲା, ରାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ଏହା ଏକ ଅସ୍ଥାୟୀ ମେମୋରି। ଏହାକୁ ଅସ୍ଥାୟୀ ମେମୋରି କ'ଣ ପାଇଁ କହିବା ନା, ଏଥିରେ ବିଦ୍ୟୁତ ସଂଯୋଗ ଥିବା ପର୍ଯ୍ୟନ୍ତ ହିଁ ଡାଟା ଗୁଡ଼ିକୁ ଗଚ୍ଛିତ କରିକି ରଖାଯାଇପାରେ, ସେଥିପାଇଁ ଏହା ଏକ ଅସ୍ଥାୟୀ ମେମୋରି। କିନ୍ତୁ read only memory, ROM, read only memory ହେଉଛି ଏକ ସ୍ଥାୟୀ ମେମୋରି। ଏହି ମେମୋରିରେ ଆମେ ଡାଟା ଗୁଡ଼ିକୁ ବିଦ୍ୟୁତ ସଂଯୋଗ ନଥିଲେ ମଧ୍ୟ ଗଚ୍ଛିତ କରିକି ରଖିପାରିବା। ଏହି ରୋମ୍ ବିଭିନ୍ନ ପ୍ରକାରର। ପ୍ରଥମେ ହେଲା ପି ରୋମ୍, ଦ୍ୱିତୀୟରେ ହେଲା ଇପି ରୋମ୍, ତୃତୀୟରେ ହେଲା ଇଇପି ରୋମ୍। ଏହାର ପୁରା ନାମ ଗୁଡ଼ିକ ହେଲା programmable read only memory. EP ରୋମ୍ର ପୁରା ନାମ ହେଲା, ଇରେ ହେଲା ଇରେଜେବୁଲ୍, ଆଉ ପି ରୋମ୍ ହେଲା, ଯାହା ପି ରୋମ୍ର ପୁରା ନାମ ତାର ବି ଏଠି ହେବ। ତାହେଲେ erasable programmable read only memory EEP ରୋମ୍ର ହେବ। ଆଉ ଗୋଟେ ଇ ଆଡ଼୍ ହେଇଛି, ତାମାନେ ଏଇ ଇର ହେଲା electrical erasable programmable read only memory। ତ ଏହା ଏକ ସ୍ଥାୟୀ ମେମୋରି। ରାମ୍ ହେଲା ଏକ ସ୍ଥାୟୀ ମେମୋରି ଏବଂ ରୋମ୍ ହେଉଛି ଅସ୍ଥାୟୀ ମେମୋରି। ତାହେଲେ ପିଲାମାନେ ବୁଝିପାରିଲ, ପ୍ରଥମେ ହେଉଛି ମେମୋରି କ'ଣ? ମେମୋରି ହେଉଛି କମ୍ପ୍ୟୁଟରର ସ୍ମୃତି କୋଷ। ଯେଉଁ ଜାଗାରେ କମ୍ପ୍ୟୁଟରର ଡାଟା ଗୁଡ଼ିକ, ସୂଚନା ଗୁଡ଼ିକ ଗଚ୍ଛିତ ହୋଇକି ରଖିଥାଏ, ତାହା ହେଉଛି ମେମୋରି। ଏହାକୁ କମ୍ପ୍ୟୁଟରର ମେମୋରି କୁହାଯାଏ। ତ ଏହି ମେମୋରି ଦୁଇ ପ୍ରକାରର। ପ୍ରଥମ ହେଲା ପ୍ରାଇମେରୀ ମେମୋରି ଆଉ ଦ୍ୱିତୀୟରେ ହେଲା ସେକେଣ୍ଡାରୀ ମେମୋରି, ଯାହାକୁ ଆମେ ଓଡ଼ିଆରେ ପ୍ରାଥମିକ ଏବଂ ସେକେଣ୍ଡାରୀକୁ ଦ୍ୱିତୀୟକ କହିପାରିବା। ତାପରେ ପ୍ରାଇମେରୀ ମେମୋରି ହେଉଛି ଏକ ଅସ୍ଥାୟୀ ମେମୋରି। ପ୍ରାଇମେରୀ ମେମୋରିକୁ ମେନ୍ ମେମୋରି କୁହାଯାଏ। କମ୍ପ୍ୟୁଟରର ମୁଖ୍ୟ ମେମୋରି ହେଉଛି ପ୍ରାଇମେରୀ ମେମୋରି ଏବଂ ଏହି ମେମୋରିରେ କମ୍ପ୍ୟୁଟର ଯେତେ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଥିବ, ଯେତେ ପର୍ଯ୍ୟନ୍ତ କମ୍ପ୍ୟୁଟର ବିଦ୍ୟୁତରେ ଅନ୍ ହେଇକି ଥିବ ଆଉ ଆମେ ଯାହା କିଛି କାର୍ଯ୍ୟ କରିବା, ସେହି ସମୟରେ ପ୍ରାଇମେରୀ ମେମୋରି କାମ କରିଥାଏ। ଆଉ ଏହି ମେମୋରି ହେଉଛି ଦୁଇ ପ୍ରକାରର। ପ୍ରଥମ ହେଲା ର୍ୟାମ୍, ଯାହାର ପୁରା ନାମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହା ଏକ ଅସ୍ଥାୟୀ ମେମୋରି ଏବଂ ର୍ୟାମ୍ ଦୁଇ ପ୍ରକାରର, ଡି ର୍ୟାମ୍ ଏବଂ ଏସ୍ ର୍ୟାମ୍। ଡି ର୍ୟାମ୍ ହେଲା ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ଏସ୍ ର୍ୟାମ୍ ହେଲା ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ରୋମ୍ ହେଲା ରିଡ୍ ଅନଲି ମେମୋରି। ଏହା ଏକ ସ୍ଥାୟୀ ମେମୋରି। ଏହାକୁ ସ୍ଥାୟୀ କ'ଣ ପାଇଁ କହିବା ନା, ଏଥିରେ ବିଦ୍ୟୁତ ସଂଯୋଗ ନଥିଲେ ମଧ୍ୟ ଆମେ ଡାଟା ଗୁଡ଼ିକୁ ଷ୍ଟୋର କରିକି ରଖିପାରିବା ଏବଂ ଏହା ବିଭିନ୍ନ ପ୍ରକାରର। ପ୍ରଥମେ ହେଲା ପି ରୋମ୍, ଯାହା ପ୍ରୋଗ୍ରାମେବଲ୍ ରିଡ୍ ଅନଲି ମେମୋରି। ଦ୍ୱିତୀୟରେ ହେଲା ଇପି ରୋମ୍, ଯେଉଁଟା erasable programmable read only memory ଏବଂ ତୃତୀୟରେ ହେଲା ଇଇପି ରୋମ୍, ଯାହା electrical erasable programmable read only memory। ତାହେଲେ ଆମେ ପିଲାମାନେ ଏବେ ପଢ଼ିଲେ କେବଳ ପ୍ରାଇମେରୀ ମେମୋରି ବିଷୟରେ, ଯାହା କମ୍ପ୍ୟୁଟର ମୁଖ୍ୟ ମେମୋରି, ଆଉ ଏହା କେତେବେଳେ କାମ କରିଥାଏ, କିପରି କାମ କରିଥାଏ, ଏହା ସ୍ଥାୟୀ କି ଅସ୍ଥାୟୀ, ତୁମେମାନେ ସମସ୍ତେ ବୁଝିପାରିଲ। ତାହେଲେ ତୁମେମାନେ କମ୍ପ୍ୟୁଟର ମେମୋରି କ'ଣ, କିଛି ପ୍ରଶ୍ନ ଦେବି, ସେହି ପ୍ରଶ୍ନର ଉତ୍ତର ତୁମେ ନିଜ ଖାତାରେ କରିବ। ପ୍ରଥମେ ହେଲା କମ୍ପ୍ୟୁଟର ମେମୋରି କ'ଣ, ମେମୋରି କେତେ ପ୍ରକାରର? ନେକ୍ସଟ ହେଲା କେଉଁ ମେମୋରିକୁ ମୁଖ୍ୟ ମେମୋରି କୁହାଯାଏ? ଅସ୍ଥାୟୀ ମେମୋରି କହିଲେ କ'ଣ ବୁଝ? ସ୍ଥାୟୀ ମେମୋରି କହିଲେ କ'ଣ ବୁଝ? ତାହେଲେ ପିଲାମାନେ, ମେମୋରି ପାଠର ଆମେ କେବଳ ପ୍ରାଇମେରୀ ମେମୋରି ପଢ଼ିଲେ ଆଉ ଏହି ପ୍ରାଇମେରୀ ମେମୋରିର କିଛିଟା ମୁଁ ପ୍ରଶ୍ନ ଦେଇଛି, ଯେଉଁଟାକି ପ୍ରଥମ ହେଲା କମ୍ପ୍ୟୁଟର ମେମୋରି କ'ଣ, ଦ୍ୱିତୀୟରେ ମେମୋରି କେତେ ପ୍ରକାରର, ତୃତୀୟରେ ହେଲା କେଉଁ ମେମୋରିକୁ ମୁଖ୍ୟ ମେମୋରି କୁହାଯାଏ, ଚତୁର୍ଥ ହେଲା ଅସ୍ଥାୟୀ ମେମୋରି କହିଲେ କ'ଣ ବୁଝ ଏବଂ ପଞ୍ଚମରେ ହେଲା ସ୍ଥାୟୀ ମେମୋରି କହିଲେ କ'ଣ ବୁଝ। ତାହେଲେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖିବ ଏବଂ ଯାହା କିଛି ବୁଝିପାରିନଥିବ କିମ୍ବା କୌଣସି ପ୍ରଶ୍ନର ଉତ୍ତର ନ ଆସିଲେ ମୋତେ ମୋ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିକି ଜଣାଇବ। ଧନ୍ୟବାଦ।